ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ମୁଁ ସବୁଦିନ ଏକୁଟିଆ ଭିଡ଼ିଓ କରେ। ଆଜି ମୋ ମାଆକୁ ଭିଡ଼ିଓକୁ ଆଣିଛି। ମୋ ମାଆକୁ ଦେଖନ୍ତୁ। ଆଉ ମୋ ମାଆକୁ ଭିଡ଼ିଓକୁ ଆଣିବାର ଗୋଟେ ମାନେ ବଡ଼ କାରଣ ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କାରଣ, ସେଇଟା ମୁଁ ଆପଣଙ୍କୁ ଜଣାଉଛି। କେମିତି କାହିଁକି ମୁଁ ମାଆକୁ ଆଣିଲି, ଇମ୍ପୋର୍ଟାଣ୍ଟ କ'ଣ, ଭିଡ଼ିଓଟା ମୂଳଠୁ ଶେଷ ଯାଇ ନିଶ୍ଚୟ ଦେଖିବେ, ସ୍କିପ୍ କେବେ ବି କରିବେନି। ମୁଁ ଆଜି ଆପଣଙ୍କୁ କହୁଛି, ସର୍ଜରୀ ପରେ ମୋର ଅବସ୍ଥା ଆଉ ମୋ ମାଆର ଅବସ୍ଥା ଦୁଇଟାକୁ କମ୍ପେୟାର କଲେ ଆକାଶ ପାତାଳ ପରିକା ଡିଷ୍ଟାନ୍ସ, ମାନେ ଡିଷ୍ଟାନ୍ସ ହେଇଯାଉଛି। ସେ ତଫାତଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ସର୍ଜରୀ ପରେ ମୋ ହାତ ଦେଖନ୍ତୁ, ମୋ ହାତର ଅବସ୍ଥା ଦେଖନ୍ତୁ କେମିତି ଅଛି। କିନ୍ତୁ ଆପଣ ଗୋଟେ ଭଲ ଆଉ ମାନେ ଗୋଟେ ଆହୁରି ବି ଗୋଟେ ଖରାପ ଦୁଃଖ ଜିନିଷଟା ଦେଖାଉଛି, ସେଇଟା ହେଉଛି ଦେଖନ୍ତୁ ସର୍ଜରୀ ପରେ ମୋ ମାଆର ଅବସ୍ଥା। ଏଇ ବ୍ରେଷ୍ଟ କ୍ୟାନ୍ସର ମୋର ହେଇଛି, ଏଇ ବାଁ ପଟ ହେଇଥିଲା, ଏବେ ଡାହାଣ ପଟ ହେଇଛି। ଡାହାଣର ମୋର ବ୍ରେଷ୍ଟ ରିମୁଭ୍ ହେଇଛି ଏବଂ ତାର ବି ବ୍ରେଷ୍ଟ ରିମୁଭ୍ ହେଇଛି। ମୋର ଡାହାଣ ହାତ ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ତାର ଏଇଟା ହେଲା। ଏ ହାତ ଦେଖନ୍ତୁ, ଗୋଟେ ହାତ ନିହାତି 20 କିଲୋ ହବ କି 15 କିଲୋ ହବ। ଗୋଟାଏ ଲୋକ 15 କିଲୋ 20 କିଲୋର ହାତଟାକୁ ଉଠେଇବା କେତେ କଷ୍ଟ। ସେଇଟା କ'ଣ ପାଇଁ ହେଲା, ସେଇଟା ମୁଁ ଆପଣଙ୍କୁ ଆଜି କହୁଛି। ହାତଟା ବେଶୀ ସମୟ ଟେକିଲେ ତ କଷ୍ଟ ହବ, ତ ମୁଁ ହାତଟାକୁ ଛାଡ଼ିଦେଲି। ଆକ୍ଚୁଆଲି ସର୍ଜରୀ ପରେ ଆପଣ ଏଇ ଦୁଇଟି ନଜର ରଖିଥାନ୍ତୁ। ସର୍ଜରୀ ପରେ ଯେତେବେଳେ ବ୍ରେଷ୍ଟଟା ରିମୁଭ୍ ହେଇଯାଏ, ମୋର ବି ହେଇଛି, ମାର ହେଇଛି, ତ ଡକ୍ଟର ଆମକୁ କ'ଣ କୁହନ୍ତି? ଏକ୍ସରସାଇଜ କରିବାକୁ। ଏକ୍ସରସାଇଜ କରିବାର କାରଣ ବି ଅଛି, ମୋର ମାନେ ନିହାତି ଦରକାର, କାରଣ ବି ଅଛି। କାରଣ ଯେତେବେଳେ ବ୍ରେଷ୍ଟ ସର୍ଜରୀ ହୁଏ, ତ ବଡିର ମାନେ ବ୍ରେଷ୍ଟର ଯେଉଁ ଅଣ୍ଡର ଆର୍ମସର ସବୁ ଯାକ ନୋଡ୍ସ ବା ଗୁଲି ଗୁଡ଼ାକ, କାଖ ଗୁଲିକି ଯାକ ଆମ ଓଡ଼ିଆରେ କହୁ, ସେଗୁଡ଼ା କାଢ଼ି ଦିଆଯାଏ। ଏହାର କାରଣ ହେଲା ଯେ ଯେତେ ବି ଜର୍ମସ ଥାଏ, ଏଇ ନୋଡ୍ସକୁ ବା ଗୁଲିକି ବେଶୀ ଆଫେକ୍ଟ ହେବାର ମାନେ 100% ଚାନ୍ସ ଥାଏ। ତ ଡକ୍ଟର୍ସ ମାନେ କ'ଣ କରନ୍ତି, ଏ କାଖ ତଳୁ ଆଉ ଏଠୁ ଯେତେ ନୋଡ୍ସ ଥାନ୍ତି ସେଗୁଡ଼ା ସବୁ କାଢ଼ି ଦିଅନ୍ତି। ତ ମୋର ବି କଢ଼ା ହେଇଛି, ମୋ ମାଆର ବି କଢ଼ା ହେଇଛି। ତ ମା କ'ଣ କଲା? ଏକ୍ସରସାଇଜ କଲା। ଆମେ ତ ସେତେବେଳେ କ୍ୟାନ୍ସର ବିଷୟରେ କିଛି ଜାଣିନଥିଲୁ, ମାନେ ଟ୍ରିଟମେଣ୍ଟ ବିଷୟରେ ଫ୍ୟାମିଲିରେ ହେଇଥିଲା, କିନ୍ତୁ ଆମେ ନିଜେ ଦେଖିନଥିଲୁ। ତ ମୋ ମାଆର ଯେତେବେଳେ ହେଲା, ଡକ୍ଟର କହିଲା ମାଆର ଏକ୍ସରସାଇଜ କରିବାକୁ। ତ ମା କଲାନି, କହିଲା ମୁଁ ଘରକୁ ଗଲେ। ଆମେ କହିଲେ ହଉ, ଘରକୁ ଗଲେ କରିବ। ଘରକୁ ବି ଆସି କହିଲାନି। ପାଇପ୍ ବକ୍ସ ଦୁଇଟା ଲାଗିଥିଲା, କହିଲା ମୋତେ କଷ୍ଟ ହେଉଛି। ତ ଆମେ କହିଲୁ ହଉ, ଠିକ୍ ଅଛି। ପାଇପ୍ ବକ୍ସ ଖୋଲିଲା ପରେ ଆମେ କିନ୍ତୁ ଜାଣିନଥିଲୁ ଯେ ସର୍ଜରୀ ପରଦିନ ମାନେ 24 ଘଣ୍ଟାର ଏକ୍ସରସାଇଜ ନିହାତି ଦରକାର। ଆର କାରଣ ହେଲା, ଆକ୍ଚୁଆଲି ଯେତେବେଳେ ସର୍ଜରୀ ହେଇଯାଏ, ଏଠି ଏଇଟାକୁ କୁହାଯାଏ ଲିମ୍ଫୋଡିମା ଡିଜିଜ୍। ଏଇ ଯୋଉ ହାତ ଫୁଲାଟା ଦେଖନ୍ତୁ, ଆକୁ କୁହାଯାଏ, ଏଇ ଟୋଟାଲ ହାତଟା ଯୋଉ ଫୁଲିଗଲା, ଆକୁ କୁହାଯାଏ ଲିମ୍ଫୋଡିମା ଡିଜିଜ୍। ତ ମାର ଏମିତି କାହିଁକି ହେଲା, ମୋର କାହିଁକି ହେଲାନି, ଏଇଟା ଆପଣମାନେ ନିହାତି ଜାଣିବା ଦରକାର। ଯେଉଁମାନଙ୍କର ସର୍ଜରୀ ହବାକୁ ଅଛି, ଯେଉଁମାନଙ୍କର ସର୍ଜରୀ ହେଇଛି, ଯେଉଁମାନଙ୍କର କାହାର ହବାର ଅଛି ଫ୍ୟାମିଲିରେ, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। ଏଇ ଯୋଉ ଲିମ୍ଫୋଡିମା ଡିଜିଜ୍ଟା କାରଣ ହେଲା, ଆକ୍ଚୁଆଲି ସର୍ଜରୀ ହେଲା ପରେ ଏଇ ଜାଗା ଯେତେବେଳେ ଗ୍ୟାପ୍ ହେଇଯାଏ, ଏଠି ଗୋଟେ ଲିମ୍ଫ ଲିକ୍ୱିଡଟା ଝରେ। ତ ତାର କାମ ହେଲା, ସେ ଲିକ୍ୱିଡଟା ଝରିଲା ପରେ ସେଇଟା ହୋଲ୍ ବଡିରେ ଖେଳିଯିବା କଥା। ସେଇଟା କିନ୍ତୁ ବଡିରେ ଖେଳିଗଲେ ଆମର ଆଉ କିଛି ଫୁଲା ହବନି। ସେଇଟା ଖେଳିବ କେମିତି? ଯେ ଆମେ ଏକ୍ସରସାଇଜ କଲେ। ତ ଆମେ ଏକ୍ସରସାଇଜ କଲେ ସେଇଟା କ'ଣ କରିବ? ଏଇଟା ହଲିବ, ଅପରେସନ ଷ୍ଟିଚ୍ ଫିଚ୍ ପଡ଼ିଥିବ, ସେ ହଲିଯିବ, ସବୁ ଚାରିଆଡ଼େ ଏଗୁଡ଼ାକ ଖେଳିଯିବ। କିନ୍ତୁ ମୋ ମାର କ'ଣ ହେଲା? ସେଇଟା ଖେଳିଲା ନାହିଁ, ଗୋଟେ ଜାଗାରେ ଜମାଟ ବାନ୍ଧିଲା ଏବଂ ଆସ୍ତେ ଆସ୍ତେ ଏ ହାତକୁ ଝରିବାକୁ ଲାଗିଲା, ଯୋଉଟାକି ହାତ ଏମିତି ଫୁଲିକି ଦେଖନ୍ତୁ, ଏ ମାଂସଟା କେମିତି ହେଇଛି, ପୁରା ପାଖରୁ ଦେଖନ୍ତୁ, ମାଂସଟା କେମିତି ଫୁଲିଛି ଦେଖନ୍ତୁ, ଗୋଟେ କେତେ ବଡ଼ ମାଂସ ହେଇଛି। ଆଉ ଏ ହାତ ତ ଆପଣ ହେଇ ଦେଖନ୍ତୁ, ହାତ ବୁଲେଇକି ଦେଖା, ହାତ ଦେଖନ୍ତୁ, ପାପୁଲିଟା ଦେଖା, ହାତ ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ପାଖକୁ ଆଣି ଦେଖା ହାତଟାକୁ ଦେଖିଲେ ହେଇଛି। ଯୋଉଟା ମାନେ ଏକ୍ସରସାଇଜ କଲେ ଯୋଉ ଲିକ୍ୱିଡଟା ଖେଳିଯିବା କଥା, ତ ମା ଏକ୍ସରସାଇଜ କଲାନି। ତ ଏକ୍ସରସାଇଜ ନ କଲାଠୁ ମାର ହାତକୁ ଝରିଲା, ହାତ ଫୁଲିବା ଆରମ୍ଭ ହେଲା। ତ ଆମର ବି ଗୋଟେ ଭୁଲ ହେଇଗଲା, ଯେତେବେଳେ ଜଷ୍ଟ ଟିକେ ଫୁଲିଲା, ତ ଆମେ କ'ଣ କରିଥାନ୍ତେ? ଆମେ ଫିଜିସିଆନ ବା ଫିଜିଓଥେରାପି ଡକ୍ଟର ପାଖକୁ ନିହାତି ଯିବା କଥା। ତ ଆମେ କ'ଣ କଲୁ? ମାଆକୁ ଆଉ ଫିଜିସିଆନକୁ ନ ଦେଖେଇ ଆମେ କହିଲୁ କ'ଣ ଟିକେ ଫୁଲିଛି ବୋଲି ଦେଖେଇଲୁ ନାହିଁ। ତ ଫିଜିଓଥେରାପି ଯାଇଥିଲେ ହୁଏତ ଏକ୍ସରସାଇଜରେ ଆହୁରି କମି ଯାଇଥାନ୍ତା। ଆକ୍ଚୁଆଲି ଏଇଟା ଫୁଲିଗଲା ପରେ କମେନି। ମୁଁ ବହୁତ ବମ୍ବେରେ ଦେଖେଇଲି, ଏଠି ବି ସମରେ ସବୁଠିକି ଦେଖେଇଲି, କିନ୍ତୁ ସେ କମିଲାନି। ୱାନ୍ସ ଫୁଲିଲେ କମିବନି।
ଯଦି ଅଳ୍ପ ଫୁଲିଛି, ଆପଣ ଫିଲ୍ କଲେ ସର୍ଜରୀ ପରେ ଯେ ଟିକିଏ ଫୁଲିଛି, ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଫିଜିସିଆନ୍ ପାଖକୁ ଯିବେ, ଡକ୍ଟରଙ୍କୁ ଦେଖେଇବେ, ଫିଜିଓଥେରାପିରେ ଏକ୍ସରସାଇଜ କରିବେ। ନଚେତ୍ ସେ ଗୋଟେ ବ୍ୟାଣ୍ଡେଜ୍ ଦିଅନ୍ତି, ଆପଣ ତାକୁ ଗୁଡ଼େଇକି କଣ୍ଟିନ୍ୟୁ ରଖିବେ, ଶୋଇଲା ବେଳେ ବି ବ୍ୟାଣ୍ଡେଜ୍ ଗୁଡ଼େଇବେ। ସେ ଡକ୍ଟରଙ୍କ କହିବା ଅନୁଯାୟୀ ଯେମିତି ସେମିତି କଲେ ହୁଏତ ଯଦି 30% ଫୁଲିଛି, ହୁଏତ 10% କମିଯିବ କି 15% କମିଯିବ। କିନ୍ତୁ ମୋ ମାଆର ବହୁତ ହେଇଗଲା। ମୋର ଗୋଟାଏ ଆଙ୍ଗୁଠି ଦେଖନ୍ତୁ କେମିତି, ମୋ ମାଆର କେମିତି, ମୋର ବୋଧେ 5ଟା ଆଙ୍ଗୁଠି ମିଶିଲେ ମୋ ମାଆର ଗୋଟାଏ ଆଙ୍ଗୁଠି। କେତେ କଷ୍ଟ ହଉଥିବ। ଏ ସାଇଡ଼ରେ ସେ ଶୋଇପାରେନି, ଏଥିରେ କାମ କରିପାରୁଛି, କିନ୍ତୁ ଯାହା ବି ହେଲେ କଷ୍ଟ। ତ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ସର୍ଜରୀ ହେଉଛନ୍ତି, ଯେଉଁମାନେ ସର୍ଜରୀ ହେବାକୁ ଯାଉଛନ୍ତି, କାହା ଫ୍ୟାମିଲିରେ କାହାର ସର୍ଜରୀ ହେବାକୁ ଅଛି, ନିଶ୍ଚୟ ଏକ୍ସରସାଇଜ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ, ଏ ଦେଖନ୍ତୁ, ଏକ୍ସରସାଇଜ ପରେ ଆମକୁ ଏ ସ୍ମାଇଲ୍ ବଲ୍ ଦିଆଯାଏ। ଏଇ ସ୍ମାଇଲ୍ ବଲ୍କୁ ଆପଣ କ'ଣ କରିବେ? ଏମିତି ହାତ ଉପରକୁ ଟେକିବେ 10 ଥର, 1, 2, 3, 4, ଏମିତି କରି କରି ଫାର୍ଷ୍ଟ ଡେ କ'ଣ କରିବେ? ଅପରେସନ୍ ପରଦିନ, ତା ପରଦିନ ଫାର୍ଷ୍ଟ ଡେରେ 10 ଥର, ସେକେଣ୍ଡ ଡେରେ 12 ଥର, ଥାର୍ଡ଼ ଡେରେ ଆପଣ 15 ଥର, ଏମିତି କରି କରି ବଢ଼େଇବେ, ତା ଏକ୍ସରସାଇଜଟା ବଢ଼େଇବେ। ଏଇଟା ନିହାତି ଦରକାର। ଯଦି ଆପଣଙ୍କୁ ଏକ୍ସରସାଇଜ କରିବାକୁ କଷ୍ଟ ହେଉଛି, କିଛି ନହେଲେ ଆପଣ ଏମିତି ମୁଣ୍ଡ ତଳେ ହାତ ଦେଇ ଶୁଅନ୍ତୁ, ଏ ଜାଗାଟା ଭିଡ଼ି ହେବ, ଏ ଜାଗାଟା ଭିଡ଼ି ହେବ। ଆପଣ ମୁଣ୍ଡ ତଳେ ଏମିତି ହାତ ଦେଇ ଶୁଅନ୍ତୁ। ଆଉ ଗୋଟେ କଥା, ଏ ଏକ୍ସରସାଇଜଟା ଏତେ ଯନ୍ତ୍ରଣା, ଏତେ କଷ୍ଟ, ଯୋଉଟାକୁ ସହିବା ବହୁତ କଷ୍ଟ। ମୁଁ ସହିଛି, ମୋ ମା ତ ସହିପାରିଲାନି ବୋଲି ଜୀବନ ଯାକ ଭୋଗୁଛି। ଦେଖନ୍ତୁ, ମୋ ମା କିଛି ଦିନ ସହିପାରିଲା ନାହିଁ ବୋଲି ଜୀବନ ଯାକ ଭୋଗୁଛି। ମୁଁ ବିଶ୍ୱାସ କରିବେ, ଏ ଏକ୍ସରସାଇଜ ଏତେ କଷ୍ଟ, ଆଖିରୁ ଲୁହ ବହି ପଡ଼ିବ। ଯେମିତି ହାତ ଟେକିଲେ ଲାଗିବ ଆପଣଙ୍କ ଶିରଟାକୁ କିଏ ଭିଡ଼ିକି ଧରିଛି। ସେଥିରେ ବି ଯେମିତି କୁହନ୍ତି ନାହିଁ, ମାନେ ସାମ୍ନାରେ ବାଘକୁ ଦେଖିଲେ ଲଢ଼ିବାକୁ ବଳ ଆସେ, ସେମିତି ମୁଁ ମୋ ମାର ଏ ହାତଟାକୁ ଦେଖିଦେଲେ ମୋତେ ବଳ ଆସେ ନା, ମୁଁ ଏମିତି ହାତ ଦରକାର ନାହିଁ, ମୁଁ ଏ ହାତ ହେଲେ ସମ୍ଭାଳି ପାରିବିନି। ସେଥିଲାଗି ମୋତେ ଯେତେ କଷ୍ଟ ବି ହୁଏ, ଏଇ ପ୍ରକାର ଯନ୍ତ୍ରଣା ନ ଭୋଗିବା ପାଇଁ ଯେତେ କଷ୍ଟ ବି ହୁଏ, ମୁଁ ମୋର ଏକ୍ସରସାଇଜ କରେ। ଏବେ ଯୋଉ ସର୍ଜରୀ ହେଲା, ବ୍ରେଷ୍ଟଟା ମୋର ପୁରା ରିମୁଭ୍ ହେଲା, ମୁଁ ବେଡ୍କୁ ଆସିଲି ତ ମୁଣ୍ଡ ତଳେ ହାତ ଦେଇଦେଲି ମୁଁ ହୋସ ଆସିଲା ବେଳକୁ। ତାପରେ ଡକ୍ଟର ତା ପରଦିନ ରାଉଣ୍ଡରେ ଆସି ମୋତେ ଦେଖିଲା ବେଳକୁ ମୁଁ ମୋର ଏକ୍ସରସାଇଜ କରିଚାଲିଛି। ସାର୍ କହିଲେ, ଆପଣ ଆଗରୁ ଜାଣିଛନ୍ତି ବୋଲି କରୁଛନ୍ତି, ନହେଲେ ବହୁତ ଲୋକ କରୁନାହାନ୍ତି, ଯେମିତି ମୋ ମା କଲାନି ଏ ଅବସ୍ଥା ହେଲା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଯାହାର ସର୍ଜରୀ ହେବାକୁ ଅଛି କି ସର୍ଜରୀ ହେଇସାରିଛି, ଡକ୍ଟରମାନଙ୍କୁ ଏଇ ହାତ ଫୁଲା ଉପରେ କି ଏକ୍ସରସାଇଜ ଉପରେ ଆଗ ସବୁ ବୁଝି ଦିଅନ୍ତୁ। ଆମେ ଯଦି ବୁଝିଥାନ୍ତୁ, ମୋ ମା ଆଜି ଏତେ କଷ୍ଟ ଭୋଗିନଥାନ୍ତା। ମୁଁ ବୁଝିଲି ବୋଲି ମୁଁ ଭୋଗିଲି ନାହିଁ, କିନ୍ତୁ ମୋ ମା ଭୋଗିଲା। ତେଣୁ ଆପଣମାନେ ଯେତେ କଷ୍ଟ ହେଉଛି, ଯାହା ବି ହେଉଛି, ଏକ୍ସରସାଇଜ କରନ୍ତୁ। ଏ ଲିପୋଡିମା ଡିଜିଜ୍ରୁ ଦୂରେଇ ରୁହନ୍ତୁ। ଏଇଟା ବହୁତ ଯନ୍ତ୍ରଣା। ଡକ୍ଟର କହିଲେ ୟା ଭଲ ହେବନି, ହୁଏତ ହାତଟା ପାଚିଯିବ, ବେଳେ ବେଳେ ହାତ କଟା ହେଇପାରେ, ଗୋଟେ ହାତ କଟା ହେଇଯାଇପାରେ। ସେଥିଲାଗି ଆପଣମାନେ ଜମା ବି ହେଳା କରିବେ ନାହିଁ। ସର୍ଜରୀ ପରେ ଏକ୍ସରସାଇଜ କେମିତି କରିବେ, କ'ଣ କରିବେ, ହାତ ଗୁଡ଼ା ଏମିତି କରି ଉପରକୁ କରି ଏମିତି ଏକ୍ସରସାଇଜ କରିବେ। ଆଉ ଗୋଟେ ଅଛି, ପଛକୁ ହାତଟା ଏମିତି ଛନ୍ଦିବେ, ଏମିତି ଏମିତି ହାତ ଟେକିବେ। ଆଉ ଗୋଟେ ଅଛି, ଆଗକୁ ଏମିତି କରି ପଛକୁ ଏମିତି କରିବେ। ଏମିତି ଏମିତି ବିଭିନ୍ନ ପ୍ରକାର ଏକ୍ସରସାଇଜ ଅଛି। ତ ଏକ୍ସରସାଇଜ ଗୁଡ଼ା ବିଭିନ୍ନ ପ୍ରକାର ସାର୍ଙ୍କଠାରୁ ବୁଝିଦେବେ, ଯିଏ ଆପଣଙ୍କର ସର୍ଜରୀ କରିଛନ୍ତି, ଏକ୍ସରସାଇଜଟା ବୁଝିବେ। ଏକ୍ସରସାଇଜ କଲା ପରେ ଆଉ ଏ ଲିପୋଡିମା ହବନି, ଯେମିତି ମୋର ବି ହେଇନି। ଦେଖନ୍ତୁ, ମୋ ମାର କିନ୍ତୁ ହେଇଗଲା। ଦେଖନ୍ତୁ, କେବଳ ମୋ ମା ଏକ୍ସରସାଇଜ କଲାନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ମୋ କଥା ମାନନ୍ତୁ, ଏକ୍ସରସାଇଜ କରନ୍ତୁ। ସର୍ଜରୀ ପରେ ମୁଣ୍ଡ ଫୁଲିପାରେ, ପେଟ ଫୁଲିପାରେ, ଗୋଡ଼ ଫୁଲିପାରେ, ଯେଉଁ ସର୍ଜରୀ, ଯେଉଁ କ୍ୟାନ୍ସର ନିଶ୍ଚୟ ଫୁଲିଯିବ। ବିଭିନ୍ନ ପ୍ରକାର ସର୍ଜରୀ ଅଛି, ଡକ୍ଟର ଠାରୁ ବୁଝନ୍ତୁ, ସର୍ଜରୀ କରନ୍ତୁ, କିନ୍ତୁ ଏ ବିପଦକୁ, ଲିପୋଡିମା ଡିଜିଜ୍କୁ ଆଣନ୍ତୁ ନାହିଁ। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର।